10 ट्रॉली नंबर 5783। सर, ट्रॉली में आग लग चुकी है। देख लो, धुआं बहुत कस के निकल रहा है।
ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ପାର୍ସଲ କଣ୍ଟେନରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ ପାର୍ସଲ କଣ୍ଟେନରରେ ଅଗ୍ନିକାଣ୍ଡ ଘଟି ଧୂଆଁ ବାହାରିବାରୁ ଡ୍ରାଇଭର ଜଣକ ଜାଣିପାରି କଣ୍ଟେନରଟିକୁ ସିମୁଳିଆ ଆଇଟିଆଇ ଅଫିସ ନିକଟରେ ଅଟକାଇଥିଲେ। ପରେ ଧୂଆଁ ବାହାରୁଥିବାର ଦେଖି ଅଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଡ଼ା, ଭଦ୍ରକ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ବହୁ ସମୟ ଧରି ଜଳୁଥିବା ଦେଖିବାକୁ ମିଳିଛି। ଏହି କଣ୍ଟେନର ଭିତରେ ବିଭିନ୍ନ ପ୍ରକାରର ବହୁ ମୂଲ୍ୟବାନ ପାର୍ସଲ ରହିଥିଲା। ଏହି କଣ୍ଟେନରରେ ଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ଜିନିଷ ସବୁ ଲୋକେ ଲୁଟି ନେଉଥିବାର ଦେଖିବାକୁ ମିଳିଛି। ଏହି କଣ୍ଟେନରଟି କାନପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ମଝି ସାଇଡ୍ ଟିକେ ମାର।